ବେଗୁନିଆ ବ୍ଲକ ଶନିବାର ଦିନ ସକାଳ 9 ଘଣ୍ଟିକା ସମୟରେ ପତିତପାବନ ଯୁବକ ସଂଘ ଆନୁକୂଲ୍ୟରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବେଗୁନିଆ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ପତିତପାବନ ଯୁବକ ସଂଘର ସମ୍ପାଦକ ଗଙ୍ଗାଧର ମାର୍ଥାଙ୍କ ନେତୃତ୍ୱରେ ବୃକ୍ଷରୋପଣ ଉକ୍ତ ବିଦ୍ୟାଳୟରେ ଚାଲୁଅଛି। ଶିଶୁ ମନ୍ଦିରର ସମସ୍ତ ଗୁରୁଜୀ ଗୁରୁମାଙ୍କ ଉପସ୍ଥିତିରେ ଛାତ୍ରଛାତ୍ରୀମାନଙ୍କ ସହ ଅତିଥିମାନେ ଚାରାରୋପଣ କରିଥିଲେ। ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅତିଥି ଭାବେ ବନପାଳ ଦୀପିକା ରାଣୀ ସିଂ, ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ବିଜୟ କୁମାର ରଥ, ବେଗୁନିଆ ନୂଆସାହି ଜଗନ୍ନାଥ ମନ୍ଦିର କମିଟିର ସଭାପତି ଦୀନବନ୍ଧୁ ଦାସ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ବେଗୁନିଆ ନୂଆସାହି ଜଗନ୍ନାଥ ମନ୍ଦିର ସମ୍ପାଦକ ଭାଗୀରଥୀ ପରିଡ଼ା, ଅବସରପ୍ରାପ୍ତ ଅଧ୍ୟାପକ କୁଞ୍ଜ ବିହାରୀ ପଣ୍ଡା ଓ ସରକାରୀ ଉଚ୍ଚ ବିଦ୍ୟାଳୟ ଡିଙ୍ଗର ପ୍ରଧାନ ଶିକ୍ଷକ ତଥା ପତିତପାବନ ଯୁବକ ସଂଘର ଉପଦେଷ୍ଟା ଦିବାକର ସାହୁ ଯୋଗଦେଇ ସାଫଲ୍ୟ ମଣ୍ଡିତ କରିଥିଲେ। ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ଅନ୍ୟୁନ 100ରୁ ଉର୍ଦ୍ଧ୍ୱ ଚାରା ଅତିଥିମାନଙ୍କ ଦ୍ୱାରା ରୋପଣ କରାଯାଇଥିଲା। ଅଁଳା, ବାହାଡ଼ା, ଆମ୍ବ, ଲେମ୍ବୁ, ଲିମ୍ବ, ବଉଳକୋଳି, ପେସ୍ତା ବାଦାମ, କୃଷ୍ଣଚୂଡ଼ା ଓ ରାଧାଚୂଡ଼ା ସହ ଅନେକ ଔଷଧୀୟ ବୃକ୍ଷରୋପଣ କରାଯାଇ ପରିସରକୁ ସୌନ୍ଦର୍ଯ୍ୟକରଣ କରାଯାଇଥିବାରୁ ପ୍ରଧାନ ଆଚାର୍ଯ୍ୟ ପତିତପାବନ ଯୁବକ ସଂଘକୁ ସାଧୁବାଦ ଜଣାଇଥିଲେ। ଛାତ୍ରଛାତ୍ରୀମାନଙ୍କ ଗହଣରେ ଅତିଥିମାନେ ବୃକ୍ଷରୋପଣ ସହ ବୃକ୍ଷ ହିଁ ଜୀବନ ଶୀର୍ଷକ ବିଷୟବସ୍ତୁ ଉପରେ ସାରଗର୍ଭକ ଅଭିଭାଷଣ ରଖିଥିଲେ। ପତିତପାବନ ଯୁବକ ସଂଘର ଉପସଭାପତି ବିଶ୍ୱରଞ୍ଜନ ଦାସ, ସମ୍ପାଦକ ଗଙ୍ଗାଧର ମାର୍ଥା, ସହ ସମ୍ପାଦକ ବଟକୃଷ୍ଣ ମହାପାତ୍ର, କୋଷାଧ୍ୟକ୍ଷ ଲକ୍ଷ୍ମୀଧର ସାହୁ, ସଦସ୍ୟ ଅଶ୍ୱିନ କୁମାର ପଟ୍ଟନାୟକ, ରବି ନାରାୟଣ ବଳେଇ, ସରୋଜ କୁମାର ମହାପାତ୍ର ତଥା ଅନ୍ୟ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଉପଦେଷ୍ଟା ଦିବାକର ସାହୁଙ୍କ ସଂଯୋଜନାରେ ସମସ୍ତ ଅତିଥିମାନଙ୍କୁ ଉତ୍ତରୀୟ ଓ ଫୁଲତୋଡ଼ା ପ୍ରଦାନ କରି ଅତିଥିମାନଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମଟି ଅତ୍ୟନ୍ତ ଶୃଙ୍ଖଳିତ ଓ ସରସୁନ୍ଦର ହୋଇଥିବାରୁ ଅତିଥି ଭାଗୀରଥୀ ପରିଡ଼ା ପତିତପାବନ ଯୁବକ ସଂଘକୁ ଭୂୟସୀ ପ୍ରଶଂସା କରିଥିଲେ। ଶେଷରେ ଅତିଥିମାନଙ୍କୁ ପୁଣ୍ୟ ଆତିଥ୍ୟତା ପ୍ରଦାନ କରାଯାଇ ବିଦାୟ ଦିଆଯାଇଥିଲା। ପରେ ପତିତପାବନ ଯୁବକ ସଂଘର ସମସ୍ତ କର୍ତ୍ତା କର୍ତ୍ରୀ ଓ ସଦସ୍ୟମାନଙ୍କୁ ଜଳଖିଆ ସହ ମିଷ୍ଟାନ୍ନ ବଣ୍ଟନ ପରେ ଉପଦେଷ୍ଟା ଦିବାକର ସାହୁ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରି କାର୍ଯ୍ୟକ୍ରମକୁ ପରିସମାପ୍ତି ଘୋଷଣା କରିଥିଲେ।
କାଟିବା ବନ୍ଦ କରିବା, ନୂଆ ଚାରା ରୋପଣ କରିବା। ବୃକ୍ଷ କାଟିବା ବନ୍ଦ କରିବା, ବୃକ୍ଷ କାଟିବା ବନ୍ଦ କରିବା, ବୃକ୍ଷ କାଟିବା ବନ୍ଦ କରିବା, ଗଛ ଲଗାଅ, ଗଛ ଲଗାଅ, ଗଛ ଲଗାଅ, ସବୁଜ ଓଡ଼ିଶା, ସବୁଜ ଓଡ଼ିଶା, ସବୁଜ ଓଡ଼ିଶା, ଆଜିଠୁ ସମସ୍ତେ ଶପଥ ନେବା, ଗଛକୁ ସମସ୍ତେ ସୁରକ୍ଷା ଦେବା।
ନୂଆ ଚାରା ରୋପଣ କରିବା। ନୂଆ ଚାରା ରୋପଣ କରିବା। ନୂଆ ଚାରା ରୋପଣ କରିବା। ଜୀବନ ବଞ୍ଚାଅ। ଜୀବନ ବଞ୍ଚାଅ। ସୁସ୍ଥ ଓଡ଼ିଶା। ସୁସ୍ଥ ଓଡ଼ିଶା। ସୁସ୍ଥ ଓଡ଼ିଶା।
ଆଜିଠୁ ସମସ୍ତେ ଶପଥ ନେବା, ଆଜିଠୁ ସମସ୍ତେ ଶପଥ ନେବା, ଆଜିଠୁ ସମସ୍ତେ ଶପଥ ନେବା।
ଗଛକୁ ସମସ୍ତେ ସୁରକ୍ଷା ଦେବା। ଗଛକୁ ସମସ୍ତେ ସୁରକ୍ଷା ଦେବା। ଗଛକୁ ସମସ୍ତେ ସୁରକ୍ଷା ଦେବା।
ଆଜିଠୁ ସମସ୍ତେ ପଣ କରିବା। ଗଛ ଲଗାଅ, ଜୀବନ ବଞ୍ଚାଅ। ଗଛ ଲଗାଅ, ଗଛ ଲଗାଅ, ଗଛ ଲଗାଅ। ସବୁଜ ଓଡ଼ିଶା, ସୁସ୍ଥ ଓଡ଼ିଶା। ସବୁଜ ଓଡ଼ିଶା, ସୁସ୍ଥ ଓଡ଼ିଶା। ସବୁଜ ଓଡ଼ିଶା, ସୁସ୍ଥ ଓଡ଼ିଶା। ଗଛ ଲଗାଅ, ପ୍ରକୃତି ବଞ୍ଚାଅ। ଗଛ ଲଗାଅ, ଗଛ ଲଗାଅ, ଗଛ ଲଗାଅ। ବୃକ୍ଷ କାଟିବା ବନ୍ଦ କରିବା, ନୂଆ ଚାରା ରୋପଣ କରିବା। ବୃକ୍ଷ କାଟିବା ବନ୍ଦ କରିବା, ବୃକ୍ଷ କାଟିବା ବନ୍ଦ କରିବା, ବୃକ୍ଷ କାଟିବା ବନ୍ଦ କରିବା।
ଆଜିଠୁ ସମସ୍ତେ ଶପଥ ନେବା, ଆଜିଠୁ ସମସ୍ତେ ଶପଥ ନେବା, ବୃକ୍ଷ କାଟିବା ବନ୍ଦ କରିବା,
ଗଛକୁ ଆମେ ସୁରକ୍ଷା ଦେବା। ଗଛକୁ ଆମେ ସୁରକ୍ଷା ଦେବା।
ନୂଆ ଚାରା ରୋପଣ କରିବା।
ବୃକ୍ଷ କାଟିବା ବନ୍ଦ କରିବା, ବୃକ୍ଷ କାଟିବା ବନ୍ଦ କରିବା, ବୃକ୍ଷ କାଟିବା ବନ୍ଦ କରିବା। ସବୁଜ ଓଡ଼ିଶା, ସବୁଜ ଓଡ଼ିଶା, ସବୁଜ ଓଡ଼ିଶା।
ଗଛ ସୁରକ୍ଷା, ଗଛ ସୁରକ୍ଷା, ଗଛ ସୁରକ୍ଷା। ଆଜିଠୁ ସମସ୍ତେ ଶପଥ ନେବା, ଆଜିଠୁ ସମସ୍ତେ ଶପଥ ନେବା।
ବୃକ୍ଷକୁ ଆମେ ସୁରକ୍ଷା ଦେବା।
ରେଞ୍ଜ, ଖୋର୍ଦ୍ଧା ରେଞ୍ଜକୁ ନୂଆ ପ୍ରଥମେ ଆସିଛି। ମୋ ନାଁ ଦୀପିକା ରାଣୀ ସିଂ, ବନରକ୍ଷୀ। ବୃକ୍ଷରୋପଣ ପୋଷଣରେ ପ୍ରଥମେ ତ ଧନ୍ୟବାଦ ଦେବି ପତିତପାବନ ବ୍ଲକରୁ ଯେଉଁମାନେ ସମ୍ବର୍ଦ୍ଧନା ଯାଇଥିଲେ, ସେମାନେ ଆପ୍ଲିକେସନ ଦେଇଥିଲେ, ସାର୍ ବି ନଥିଲେ। ସାର୍ଙ୍କର ଅନୁପସ୍ଥିତିରେ ମୁଁ ତାଙ୍କୁ ଯେତିକି ସହାୟତା କରିବା ପାଇଁ ମୁଁ କରିଛି। ଆଉ ଯଦି ଆଗକୁ ମଧ୍ୟ ତାଙ୍କର ଆଉ କିଛି ଚାରା ଦରକାର ହୁଏ, ମୋତେ କଣ୍ଟାକ୍ଟ କରିକି ସିମର ନର୍ସରୀରୁ ସେ ଆଣିବେ। ଆଉ ଏତିକି ଧନ୍ୟବାଦ ଦେବି, ମୁଁ ନୂଆ କି ଏଠିକି ଆସିକି ପ୍ରଥମେ ଆଜି ମାନେ ବନ ମହୋତ୍ସବରେ ଆଜି ତାଙ୍କର ଯେଉଁ କାର୍ଯ୍ୟକ୍ରମ କରିଥିଲେ, ମୋତେ ଅତିଥି ଭାବେ ଡାକିଥିବାରୁ ମୁଁ ବି ତାଙ୍କୁ କୃତଜ୍ଞତା ଜଣାଉଛି। ଏତିକି କହି ଧନ୍ୟବାଦ।
ଗୁରୁଜୀ ଆସନ୍ତୁ ଏଠି, ଏଠିକି ଆସନ୍ତୁ।
ଶ୍ରୀ ପ୍ରତ୍ୟାଶା ପୃଷ୍ଟି। ମୁଁ ସରସ୍ୱତୀ ଶିଶୁ ମନ୍ଦିର ବିଦ୍ୟାଳୟରେ ଅଧ୍ୟୟନରତ ଅଛି। ଆଜି ଆମ ବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି କାର୍ଯ୍ୟକ୍ରମ ପତିତପାବନ ଯୁବକ ସଂଘ ଦ୍ୱାରା କରାଯାଉଛି। ମୋତେ ଏହା ଭାରି ଖୁସି ଲାଗୁଛି। ଏଣୁ ପତିତପାବନ ଯୁବକ ସଂଘ କର୍ମକର୍ତ୍ତାମାନଙ୍କୁ ଆମ ବିଦ୍ୟାଳୟ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି।
ତମ ପରିଚୟଟା ଦେବ କି?
ରବିନାରାୟଣ ଦଳେଇ, ପତିତପାବନ ଯୁବକ ସଂଘର ସଦସ୍ୟ।
ଏଠି ଯେଉଁ ବୃକ୍ଷରୋପଣ ଚାଲିଛି, ସେ ବିଷୟରେ ଦୁଇ ପଦ କହିବେ?
ଆମେ ପ୍ରତିବର୍ଷ ବୃକ୍ଷରୋପଣ କରୁଅଛୁ। ଚଳିତ ବର୍ଷ ବୃକ୍ଷରୋପଣ କରିବା ପାଇଁ ସରସ୍ୱତୀ ଶିଶୁ ମନ୍ଦିର ନିଷ୍ପତ୍ତି ନିଆଗଲା। ପ୍ରତିବର୍ଷ ଭଳି ମଧ୍ୟ ଏ ବର୍ଷ 200ରୁ ଉର୍ଦ୍ଧ୍ୱ ମୂଲ୍ୟବାନ ବୃକ୍ଷ ଆମେ ରୋପଣ କରୁଅଛୁ ଏବଂ ଏଥିରେ ଆମର ବନ ବିଭାଗ ଅଧିକାରୀ ସାମିଲ ହୋଇଥିଲେ ଏବଂ ଆମର ଜଗନ୍ନାଥ କମିଟିର ସଭାପତି, ଡିଙ୍ଗର ହାଇସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଅନ୍ୟାନ୍ୟ ପ୍ରଧାନ ଶିକ୍ଷକ, ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଏଥିରେ ସାମିଲ ହୋଇଥିଲେ। ଏବଂ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନେ ସମସ୍ତେ ଗୋଟେ ଗୋଟେ ବୃକ୍ଷରୋପଣ କରନ୍ତୁ ଏବଂ ପରିବେଶକୁ ସୁରକ୍ଷା ଦିଅନ୍ତୁ। ଏତିକି କହି।
ଆପଣ ପରିଚୟଟା ଦେବେ କି?
ବିଜୟ କୁମାର ରଥ, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ମନ୍ଦିର, ବେଗୁନିଆ, ଖୋର୍ଦ୍ଧା।
ଏଠି ଯେଉଁ ବୃକ୍ଷରୋପଣ ହେଉଥିଲା, ସେ ବୃକ୍ଷରୋପଣ ବିଷୟରେ ଦୁଇ ପଦ କହିବେ?
ଆଜି ପତିତପାବନ ଯୁବକ ସଂଘ ଆନୁକୂଲ୍ୟରେ ତାଙ୍କର ସଂଘର ଯୁବ ଭାଇମାନେ ଆସି ଆମ ବିଦ୍ୟାଳୟ ପରିସରରେ 100ରୁ ଉର୍ଦ୍ଧ୍ୱ ଗଛ ଲଗାଇଛନ୍ତି। ସେଥିପାଇଁ ମୁଁ ଅନୁଷ୍ଠାନ ତରଫରୁ ସେ ଭାଇମାନଙ୍କୁ କୃତଜ୍ଞତା ଜଣାଉଛି। ଆଉ ଏଇଭଳି ଗୋଟେ ପ୍ରୟାସ ରଖିଥିବାରୁ ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ, ଏହା ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା।
ପୃଥିବୀ ରହିବ ସବୁଜ ସ୍ୱଚ୍ଛ।
ରିଟାୟାର୍ଡ ହେଡ଼ମାଷ୍ଟର ଏବଂ ଉକ୍ତ ଶିଶୁ ମନ୍ଦିରର ପ୍ରାକ୍ତନ ସଭାପତି। ଆଜି ଏ ପବିତ୍ର ଅବସରରେ ଏ ଶିଶୁ ବିଦ୍ୟା ମନ୍ଦିର ବେଗୁନିଆ ପ୍ରାଙ୍ଗଣରେ ଯେଉଁଭଳି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଛି ପତିତପାବନ ଯୁବକ ସଂଘ ଆନୁକୂଲ୍ୟରେ, ଆମ ଗହଣରେ ଆମର ଫରେଷ୍ଟର ମ୍ୟାଡ଼ାମ ଅଛନ୍ତି ଏବଂ ସମସ୍ତ କ୍ଲବର ସମସ୍ତ ଅଧିକାରୀ ବୃନ୍ଦ ଅଛନ୍ତି ଏବଂ ପ୍ରଧାନ ଗୁରୁଜୀ ଏବଂ ଗୁରୁଜୀ ଗୁରୁମାନେ ଅଛନ୍ତି। ଆମ ଗହଣରେ ଆମ ଜଗନ୍ନାଥ ଚେତନା ପରିଷଦର ସଭାପତି ବୀରମୋହନ ଦାସ ମହୋଦୟ ଅଛନ୍ତି ଏବଂ ଅନ୍ୟାନ୍ୟ କୁଞ୍ଜବିହାରୀ ପଣ୍ଡା, ଶିକ୍ଷାବିତ୍ ଇକୋନୋମିକ୍ ଆମର ଅଛନ୍ତି, ରିଟାୟାର୍ଡ ପ୍ରିନ୍ସିପାଲ, ଆଉ ଅନ୍ୟାନ୍ୟ ଅତିଥିମାନେ ଅଛନ୍ତି। ଯେ ଆମେ ସମସ୍ତଙ୍କର ଆଜି ଅହୋଭାଗ୍ୟ ବେଗୁନିଆ ମାଟିରେ ଯେ ଅନେକ କ୍ଲବ ଥିଲେ ମଧ୍ୟ ପୁରପଲ୍ଲୀରେ ପତିତପାବନ ଯୁବକ ସଂଘ ହେଉଛି ବେଗୁନିଆ ଅଞ୍ଚଳର ଏକମାତ୍ର ଯୁବକ ସଂଘ, ଯିଏକି ଏଇଭଳି ଭାବରେ ସାମାଜିକ କାର୍ଯ୍ୟକ୍ରମ କରିଛି ଏବଂ ବିଶେଷ କରି ପ୍ରତିବର୍ଷ ଏଇଭଳି ବୃକ୍ଷରୋପଣ କାର୍ଯ୍ୟକ୍ରମ କରି ସବୁଜ ସୁନ୍ଦର ଓଡ଼ିଶା ଗଠନ ନିମିତ୍ତ ଯେଉଁଭଳି ପ୍ରୟାସ ଜାରି ରଖିଛନ୍ତି, ତାଙ୍କୁ ଆମ ଏ ଗାଁ ତରଫରୁ, ଏ ଅଞ୍ଚଳ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ। ଏବଂ ମିଡ଼ିଆ ବନ୍ଧୁମାନେ ଯେଉଁମାନେ ସବୁ ଏ କାର୍ଯ୍ୟକ୍ରମକୁ ପ୍ରସାରିତ କରୁଛନ୍ତି, ଏହା ଏକ ଧନ୍ୟବାଦର ପାତ୍ର। ସବୁ ଧନ୍ୟବାଦ ଜ୍ଞାପନ କରୁଛୁ।
ମାନସରଞ୍ଜନ କରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।